ନମସ୍ତେ, ସୁପ୍ରଭାତମ। ତ OSSTET 2024ରେ ଯେଉଁ ହେବାକୁ ଯାଉଛି, ସେଇଥିପାଇଁ ଆପଣମାନଙ୍କ ନୋଟିଫିକେସନ୍ ଆସିଗଲାଣି ଏବଂ ଆଜି ରହିଛି ତା'ର ଲାଷ୍ଟ ସବମିସନ୍ ଡେଟ୍, ଅର୍ଥାତ୍ ଆପଣମାନଙ୍କ ଆଜି ସୁଦ୍ଧା ଆପଣମାନେ ଆପଣଙ୍କ ଫର୍ମ ଫିଲ୍ଅପ୍ କରିପାରିବେ ଯଦି କରିନାହାନ୍ତି। ତ ଏଇ ଭିଡ଼ିଓରେ ଆଜି ଆମେମାନେ ଜାଣିବା ଯେ ଆକ୍ଚୁଆଲି ଆମେ OSSTET 2024ରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତା'ର ସିଲାବସ୍ କ'ଣ ରହିଛି, ଖାସ୍ କରିକି ସିଲାବସ୍ ରିଗାର୍ଡ଼ିଂ ଆମମାନଙ୍କୁ କେଉଁ କେଉଁ ବିଷୟବସ୍ତୁ ପଢ଼ିବାକୁ ପଡ଼ିବ ଏବଂ ତା ସହିତ କେଉଁ କେଉଁ ବହିକୁ ଯଦି ଆମେ ଫଲୋ କରିବା, ତାହେଲେ ଆମେମାନେ OSSTETରେ 100% ସଫଳତା ପାଇପାରିବା। ତ ଚାଲନ୍ତୁ ଆଜି ଜାଣିବା ଆକ୍ଚୁଆଲି ସାଂସ୍କ୍ରିଟ ସିଲାବସ୍ରେ କ'ଣ କ'ଣ ରହିଛି, କ'ଣ ନୂଆ ଜିନିଷ ଆଡ଼୍ ହେଇଛି ନା ନାହିଁ, ଏଇସବୁ ବିଷୟରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ତା ସହିତ କେଉଁ କେଉଁ ବହିକୁ ଆପଣ ଫଲୋ କରିବେ, ଖାସ୍ କରିକି ଯେଉଁ ବହିକୁ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରିଛି, BSE Odisha recommend କରିଛି ଆପଣ ଏଇ ବହି ଗୁଡ଼ିକୁ ଫଲୋ କରନ୍ତୁ ବୋଲି, ସେଇ ବହି ଗୁଡ଼ିକ କ'ଣ କ'ଣ ରହିଛି, ସେ ବିଷୟକୁ ମଧ୍ୟ ଏଇଠି ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିବି। ତ ଗତକାଲିଠାରୁ ଆପଣମାନଙ୍କର ଯେଉଁ କ୍ଲାସ୍ ରହିଥିଲା ଇଭିନିଂ ସମୟରେ, ତା ଆରମ୍ଭ ହୋଇଯାଇଛି। ଆଜି ସିଲାବସ୍ଟିକୁ ଭଲ ଭାବରେ ବୁଝିଦେବା, ଦେନ୍ କାଲିଠୁ ପୁଣି ଥରେ ସକାଳୁ ପ୍ରତ୍ୟେକ ଦିନ ଥିଓରି କ୍ଲାସ୍କୁ କରିବା। ପ୍ରତ୍ୟେକ ଦିନ ଆପଣମାନଙ୍କୁ ମଧ୍ୟ ମକ୍ ଟେଷ୍ଟ ମିଳିଯିବ, ଯାହାଥିରେ କି ଆପଣମାନେ ନିଜେ ନିଜର ଇଭାଲୁଏସନ୍ ମଧ୍ୟ କରିପାରିବେ। ତ ଏହି ସବୁ ଜିନିଷର ଅପଡ଼େଟ୍କୁ ପାଇବା ପାଇଁ ଆପଣମାନେ ମୋତେ ସାଂସ୍କ୍ରିଟ ମିଡ଼ିୟମ୍ ଟେଲିଗ୍ରାମ ଚ୍ୟାନେଲରେ ଫଲୋ କରିପାରିବେ। ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରୁ ମିଳିଯିବ। ତା ସହିତ ଯଦି ଆପଣମାନେ ଅଲରେଡ଼ି ଆପଣମାନଙ୍କ ବିଏଡ଼୍ ସରିଯାଇଛି, କିନ୍ତୁ ଆପଣମାନଙ୍କୁ କେଉଁଠି ଚାକିରି ମିଳିନି, ତାହେଲେ ଆପଣମାନେ ସାଂସ୍କ୍ରିଟ ମିଡ଼ିୟମ୍ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ। ସେଠି ପ୍ରାୟତଃ ଯେବେ ମଧ୍ୟ ନିଯୁକ୍ତି ସମ୍ପର୍କୀୟ, ଖାସ୍ କରିକି ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନା ଆସୁଛି, ମୁଁ ସେଠି ଅପଲୋଡ଼ କରିଦେଇଥାଉଛି। ତ ଆପଣମାନେ ସେଇଠି ମଧ୍ୟ ଭିଜିଟ୍ କରିକି ମଧ୍ୟ ଆରାମସେ ପ୍ରତ୍ୟେକ ସୂଚନା ପାଇପାରିବେ। ତ ଦେଖନ୍ତୁ, ଫାଷ୍ଟ ବିଷୟ ହେଉଛି ଯାହା କିଛି ଗୋଟେ ନୂଆ ଅପଡେଟ୍ ରହିଛି। କ'ଣ ଅଛି ନା, ଗତ ବର୍ଷରୁ ହିଁ ଅପଡେଟ୍ଟି ଆସିଯାଇଥିଲା ଯେ ପିଲାଙ୍କ ପାଇଁ କ'ଣ ରହିଛି ନା ପାସିଂ ମାର୍କ, ଖାସ୍ କରି UR ଅର୍ଥ ହେଉଛି ଆପଣଙ୍କ ଅନରିଜର୍ଭ କ୍ୟାଟେଗୋରୀ। ଅନରିଜର୍ଭ କ୍ୟାଟେଗୋରୀ ଏଇଠି ଆପଣମାନେ ସମସ୍ତେ ଆସୁଛନ୍ତି, ଜେନେରାଲ କ୍ୟାଟେଗୋରୀ। ଏଇଠି ଆପଣମାନଙ୍କ ପାସିଂ ମାର୍କ କ'ଣ କରିଦିଆଯାଇଛି ନା 67.5। ପୂର୍ବରୁ ଇଏ କ'ଣ ଥିଲା ଆପଣମାନଙ୍କର ନା 60% ଥିଲା, ଅର୍ଥାତ୍ ଆପଣମାନଙ୍କୁ 90 ମାର୍କ ରଖିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ କ'ଣ କରିଦିଆଯାଇଛି, ୟାକୁ 45%କୁ ନେଇ ଆସି ମାନେ ସରକାର ନେଇ ଆସିଛନ୍ତି, ଯାହାର ଫାଇଦା କ'ଣ ହେଉଛି, ପିଲାମାନଙ୍କୁ ପାଖାପାଖି କେବଳ 67 ମାର୍କ ରଖିଲେ ସେମାନେ ଆରାମସେ କ୍ୱାଲିଫାଏ ହେଇପାରୁଛନ୍ତି। ସେହିପରି ଭାବରେ ଆପଣମାନଙ୍କର ଯଦି କ'ଣ ଅଛନ୍ତି ନା SC, ST, SEBC ଏବଂ PHD, ମାନେ PH ଅର୍ଥାତ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପାସିଂ ମାର୍କ କେତେ ରହୁଛି ନା ଆପଣମାନଙ୍କ ପାଇଁ 52.5 ମାର୍କ ଆପଣଙ୍କ ପାସିଂ ରହୁଛି ଏବଂ ଏଥିରେ ଆପଣଙ୍କର ପରସେଣ୍ଟେଜ ରହୁଛି 35%। ତ ଇଏ ହେଉଛି ଆପଣମାନଙ୍କର ଯେଉଁ OSSTର କ୍ୱାଲିଫିକେସନ୍ ମାର୍କ ରହିଛି। କିନ୍ତୁ ଏହି ମାର୍କକୁ ନେଇକି ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ ନାହିଁ, କାହିଁକି ନା ଯଦି ବି ସାର୍ଟିଫିକେଟ୍ ଆପଣଙ୍କ ଲାଇଫ୍ ଟାଇମ୍ ରହିବ, ତଥାପି ଆପଣମାନେ ଯଦି ନିଯୁକ୍ତି ଯେତେବେଳେ ପାଇବେ RSTରେ, ଯଦି ଆପଣଙ୍କ ସମାନ ମାର୍କ ରହୁଛି, ତାହେଲେ OSSTରେ ଆପଣଙ୍କ ଯାହାର ହାଏଷ୍ଟ ମାର୍କ ଅଛି ତାକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଏଇଭଳି ମଧ୍ୟ ସୂଚନା ବା ସେଠି ମେନସନ୍ କରାଯାଇଛି। ଏଣୁ ଚେଷ୍ଟା କରନ୍ତୁ ସମସ୍ତେ ଅଧିକରୁ ଅଧିକ ମାର୍କ ରଖିବା ପାଇଁ। ଆପଣଙ୍କର 67.5 ଅଛି, ତ ମୁଁ 67.5 ମାର୍କ ରଖିବା ପାଇଁ ଟାର୍ଗେଟ୍ କରନ୍ତୁ ନାହିଁ। ତଥାପି ଆପଣ ଯଦି କେବଳ ପାସ୍ ହେବା ପାଇଁ ଚାହୁଁଛନ୍ତି, କେବଳ ସାଂସ୍କ୍ରିଟ ଏବଂ ଓଡ଼ିଆ ଉପରେ ଫୋକସ୍ କରନ୍ତୁ, ଆରାମସେ ଆପଣ କ୍ୱାଲିଫାଇ କରିପାରିବେ। ତ ଗୋଟେ ଜିନିଷ ବହୁତ ଜଣ ଆକ୍ଚୁଆଲି ମେନସନ୍ କରିଥିଲେ ଯେ ଆକ୍ଚୁଆଲି ବିଏଡ଼୍ ଫାଷ୍ଟ ଇୟର ପିଲାମାନଙ୍କୁ OSST ଦେଇପାରିବେ କି? ଦେଖନ୍ତୁ, ଯେଉଁମାନେ 2023ରେ ଆଡ଼ମିସନ୍ ନେଇଛନ୍ତି, ହେଉଛି ଆପଣଙ୍କ 2023ର ନୋଟିଫିକେସନ୍। ତ 2023ରେ ଜଏନ୍ କରିକି OSSTର ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ପାଇଁ ଗୋଟିଏ ସାର୍ଟିଫିକେଟ୍ ଯେଉଁ ରହିଛି, ଗଭର୍ଣ୍ଣମେଣ୍ଟ ଯାହାକୁ ଅପଲୋଡ଼ କରିଛି ନିଜର ୱେବସାଇଟ୍, ସେଠି ଆପଣମାନେ ଗୋଟିଏ ଜିନିଷ ସ୍ପଷ୍ଟ ରୂପରେ ସରକାର ଲେଖିଛନ୍ତି ଯେ କ'ଣ ନା ସିଏ ହେଉଛି ଆପଣମାନେ ସେଇମାନେ OSST ଦେଇପାରିବେ ଯେଉଁମାନଙ୍କର ଅଲରେଡ଼ି ବିଏଡ଼୍ ସରିଛି କିମ୍ବା କଣ୍ଟିନ୍ୟୁ ସାର୍ଟିଫିକେଟ୍ ସେମାନେ ଦେଇପାରିବେ ଯେଉଁମାନେ ଅଲରେଡ଼ି ପରୀକ୍ଷା ଦେଇସାରିଛନ୍ତି, ସେମାନଙ୍କ ରେଜଲ୍ଟ ଆସିନି କିମ୍ବା ସେମାନେ ଏକ୍ଜାମ୍ ହଲ୍ରେ ବସିଛନ୍ତି। ତ ଯେଉଁମାନେ ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନେ ଏଇ ନିୟମ ଅନୁସାରେ ଆପଣ ଯୋଗ୍ୟ ହେଇନପାରନ୍ତି, କିନ୍ତୁ ସାର୍ଟିଫିକେଟ୍ ହାସଲ କରିବା ପାଇଁ କିମ୍ବା ଏକ୍ସପିରିଏନ୍ସ ପାଇବା ପାଇଁ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଚାଲନ୍ତୁ ଏବେ ଆଗକୁ ବଢ଼ିବା, ସିଲାବସ୍ କ'ଣ ରହିଛି ଭଲ ଭାବରେ ଜାଣିବା। ଫାର୍ଷ୍ଟ ପାର୍ଟ ଆପଣଙ୍କର ପାଖାପାଖି ଦୁଇଟା ଗ୍ରୁପ୍ ହେଇଛି, ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି। ତ ଗ୍ରୁପ୍ ଏରେ ଆପଣମାନଙ୍କର ଖାସ୍ କରିକି ବିଏଡ଼୍ରେ ଆପଣମାନେ ଯେଉଁ ବିଷୟ ଗୁଡ଼ିକୁ ପଢ଼ୁଛନ୍ତି, ଯେପରିକି ଶିକ୍ଷାଦାନ ପଦ୍ଧତି କ'ଣ, ଆଉ ସେପରି ଭାବରେ ସଂସ୍କୃତ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା କ'ଣ ରହିଛି, ଏଇସବୁ ବିଷୟରେ ଆପଣଙ୍କର ଯେଉଁ ଚାରୋଟି କୌଶଳ ରହିଛି, ସେଇସବୁ ବିଷୟରେ ଆପଣଙ୍କର କୋଶ୍ଚିନ୍ ଆସିବ। ପାର୍ଟ ଗ୍ରୁପ୍ ବିରେ ଆପଣଙ୍କର ଅନୁଚ୍ଛେଦ, ବ୍ୟାକରଣ ଏବଂ ସାହିତ୍ୟ ରହିବ। କ'ଣ କ'ଣ ରହିବ ସେ ବିଷୟ ଗୁଡ଼ିକ ଆପଣଙ୍କୁ କହୁଛି, ଆସନ୍ତୁ ଦେଖିବା ଆରାମସେ। ଖାସ୍ କରିକି ଲାଷ୍ଟକୁ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର କେଉଁ କେଉଁ ବହିକୁ ଫଲୋ କଲେ ଆପଣମାନେ ଏଇ ସବୁ ସମସ୍ୟାର ସମାଧାନ ମଧ୍ୟ ପାଇଯିବେ, ତାହା ମଧ୍ୟ କହିବି। ଶିକ୍ଷାଦାନ ପଦ୍ଧତିରେ ଫାଷ୍ଟ ଦେଖନ୍ତୁ, ସଂସ୍କୃତ ଶିକ୍ଷଣ ସେ ସାମାନ୍ୟମ ଉଦ୍ଦେଶ୍ୟ ମହତ୍ଵ ଚ। ସଂସ୍କୃତ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ତାର ସଂସ୍କୃତ ଶିକ୍ଷାର ମହତ୍ଵ କ'ଣ ରହିଛି, ସେଇ ବିଷୟ। ସେପରି ଭାବରେ ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷା ମହତ୍ଵ, ମାଧ୍ୟମିକ ସ୍ତରରେ ଯେଉଁ ଆପଣଙ୍କ 6, 7, 8 କ୍ଲାସ୍ରେ ସଂସ୍କୃତ ପଢ଼ାଇବାର ଉଦ୍ଦେଶ୍ୟ କ'ଣ ରହିଛି ବା ମହତ୍ଵ କ'ଣ ରହିଛି। ସଂସ୍କୃତ ଶିକ୍ଷା ସୁଗମ କୌଶଳ, ଯେଉଁ ଚାରୋଟି କୌଶଳ ରହିଛି ଆପଣଙ୍କର ଶ୍ରବଣ, ଭାଷଣ, ପଠନ।
ଲେଖନ, ଏଇ ଚାରିଟା ଯାକ କୌଶଳ ବିଷୟରେ। ତ ଏଇସବୁ ବିଷୟରେ ଆପଣଙ୍କର ପାର୍ଟ 1 ବା ଗ୍ରୁପ୍ ୟୁନିଟ୍ 1ରେ ଆପଣମାନଙ୍କର ଏଇ ପାର୍ଟରୁ କୋଶ୍ଚିନ୍ ଗୁଡ଼ିକ ଆସିବ। ପାଖାପାଖି ଏଇ ପାର୍ଟରୁ କୋଶ୍ଚିନ୍ ଆସିବାର ସମ୍ଭାବନା ରହୁଛି ଆପଣମାନଙ୍କର 10 ମାର୍କ। ବେଳେବେଳେ ଆପଣମାନଙ୍କର 2-3 ମାର୍କ ଏପଟ ସେପଟ ହେଇପାରେ। ଧରି ନିଅନ୍ତୁ ଏଇ ପାର୍ଟରୁ ଯଦି ଆପଣଙ୍କର 8 ମାର୍କ ଆସିଛି, ତାହେଲେ ପରବର୍ତ୍ତୀ ପାର୍ଟରୁ ଆପଣଙ୍କ 12 ମାର୍କ ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ଆପଣଙ୍କ ନେକ୍ସଟ ୟୁନିଟ୍ ରହିଛି ଭାଷା ଶିକ୍ଷା। ଭାଷା ଶିକ୍ଷାରେ ଆପଣମାନଙ୍କ ପଦ୍ଧତି ଗୁଡ଼ିକ ଆସିଯାଇଛି। କେଉଁ କେଉଁ ପଦ୍ଧତି ଅଛି ନା ବ୍ୟାକରଣ ଅନୁବାଦ ପଦ୍ଧତି। ତ ବ୍ୟାକରଣ ଅନୁବାଦ ପଦ୍ଧତି ଭଲ ଭାବରେ ଜାଣିଥିବେ ସମସ୍ତେ। ଆପଣମାନଙ୍କର ଯେଉଁ ଭଣ୍ଡାରକର ପଦ୍ଧତି ରହିଛି, ତ ବ୍ୟାକରଣ ଅନୁବାଦ ପଦ୍ଧତିରୁ ଆପଣଙ୍କର କିଛି କୋଶ୍ଚିନ୍ ଆସିବ। ସେପରି ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି, ସେପରି ଭାବରେ ଅନ୍ୱୟ ପଦ୍ଧତି, ପଦ୍ୟ ଶିକ୍ଷଣ ପାଇଁ ଅନ୍ୱୟ ପଦ୍ଧତି ରହିଛି। ସେପରି ଭାବରେ ଆରୋହ ପଦ୍ଧତି ବ୍ୟାକରଣ ପଢ଼ାଇବା ପାଇଁ, ଅବରୋହ ପଦ୍ଧତି ଆପଣଙ୍କ ବ୍ୟାକରଣ ପଢ଼ାଇବା ପାଇଁ। ସଂସ୍କୃତର ଯେଉଁ ଚାରୋଟି ମୁଖ୍ୟ ମୁଖ୍ୟ ପାଠ ରହିଲା, ଗଦ୍ୟ, ପଦ୍ୟ, ସେପରି ଭାବରେ ପରବର୍ତ୍ତୀ ସମୟରେ ଆସିଛି ବ୍ୟାକରଣ ଏବଂ କଥା ବା ଅତିରିକ୍ତ ସାହିତ୍ୟ ବା ଗଳ୍ପ। ତ ଏଇସବୁ ପଢ଼ାଇବା ପାଇଁ ଯେଉଁ ଚାରୋଟି କୌଶଳ ଆପଣଙ୍କର ରହିଲା, ବ୍ୟାକରଣ ଅନୁବାଦ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି, ଅନ୍ୱୟ ପଦ୍ଧତି, ସେପରି ଭାବରେ ଅବରୋହ ଆରୋହ ପଦ୍ଧତି, ଏଇସବୁ ପଦ୍ଧତି ଗୁଡ଼ିକ ବିଷୟରେ ଆପଣଙ୍କର ୟୁନିଟ୍ 2ରୁ ଆସିବ, ଯେଉଁଥିରେ କି ଆପଣଙ୍କର ମାର୍କ ରହିବ 10 ମାର୍କ। ତାପରେ ଦେଖିବା ୟୁନିଟ୍ 3ଟା ଆପଣଙ୍କର କ'ଣ କ'ଣ ରହିଲା ନା ତୃତୀୟ ଭାଗରେ ଆପଣମାନଙ୍କର ରହିଲା ଭାଷା ସାହିତ୍ୟ ଶିକ୍ଷଣ ସେ ପଦ୍ଧତି। ଭାଷା ସାହିତ୍ୟ ଶିକ୍ଷଣ ପାଇଁ ଆପଣଙ୍କୁ କହିବାକୁ ଗଲେ ସଂସ୍କୃତ ଗଦ୍ୟ, ଏଠି ଆପଣମାନଙ୍କ ମୁଖ୍ୟ ରହୁଛି କ'ଣ ନା ହର୍ବଟୀୟ ପଞ୍ଚପଦ୍ଧତି ଯୋଜନା, ଗଦ୍ୟ ଶିକ୍ଷଣର ମୂଲ୍ୟାଙ୍କନ, ଗଦ୍ୟ ଶିକ୍ଷଣର ସୋପାନ ଏବଂ ସେଇଭଳି ଭାବରେ ପଦ୍ୟ ଶିକ୍ଷଣର ମୂଲ୍ୟାୟନ ଏବଂ ସେପରି ଭାବରେ ଯଦି କହିବେ ଗଦ୍ୟ ଶିକ୍ଷଣର ବିଧି, ପଦ୍ୟ ଶିକ୍ଷଣର ବିଧି, ମୂଲ୍ୟାଙ୍କନ ଯୋଜନା, ଏସବୁ ସମ୍ପର୍କରେ ଆପଣମାନଙ୍କର ମୁଖ୍ୟତଃ କୋଶ୍ଚିନ୍ ଆସିବ। ମୁଖ୍ୟତଃ କହିପାରିବେ ମୂଲ୍ୟାଙ୍କନ ଏବଂ ପରୀକ୍ଷଣ ଏବଂ ମୂଲ୍ୟାଙ୍କନ ଯେଉଁ ପାର୍ଟ ରହିଛି, ସେଇ ପାର୍ଟରୁ ଆପଣମାନଙ୍କର କ'ଣ 10 ମାର୍କର କୋଶ୍ଚିନ୍ ଏଠି ଆସିବ। ଇଏ ଆପଣମାନଙ୍କ ୟୁନିଟ୍ 3। ୟୁନିଟ୍ 4ରେ କ'ଣ ରହୁଛି ଦେଖନ୍ତୁ। ତ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କ ଗୋଟିଏ ରିକ୍ୱେଷ୍ଟ ଅଛି, ଆପଣମାନେ ଭିଡ଼ିଓ ଲିଙ୍କକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଜଣ ଏହା ଦ୍ୱାରା ଉପକୃତ ହୋଇପାରିବେ। ବର୍ତ୍ତମାନ ସମୟରେ ବିଭିନ୍ନ ସଂସ୍ଥା ଅଛନ୍ତି ଯେଉଁମାନେ କି ଆପଣଙ୍କ ଠାରୁ ବହୁ ପରିମାଣର ପଇସା ନେଉଛନ୍ତି OSSTETକୁ ସିଲାବସ୍କୁ ପଢ଼ାଇବା ପାଇଁ। କିନ୍ତୁ କିଛି ସିଲାବସ୍ ଏତେ ହାର୍ଡ଼ ନାହିଁ ଯେ ଆପଣମାନଙ୍କୁ ଏତେ କଷ୍ଟ ଲାଗିବ। ଆପଣମାନେ ଆରାମସେ ଯଦି ସିଲାବସ୍କୁ ବୁଝିପାରିବେ, ତାହେଲେ ଆରାମସେ ଏକ୍ଜାମକୁ ମଧ୍ୟ କ୍ଲିୟର କରିପାରିବେ। ଗ୍ରୁପ୍ ବିରେ କ'ଣ କ'ଣ ରହିଛି ଦେଖନ୍ତୁ। ଗ୍ରୁପ୍ ବି ରହିଛି ସଂସ୍କୃତ ଭାଷାୟ ମୌଳିକମ ଜ୍ଞାନ, ମାନେ ସାମାନ୍ୟ ଜ୍ଞାନ ଆପଣମାନଙ୍କୁ ଏଇଥିପାଇଁ 9th 10thରେ ଯେଉଁ ସାଂସ୍କ୍ରିଟ ରହିଛି, ସେଇ ବେସ୍ରୁ ଆପଣମାନଙ୍କୁ କୋଶ୍ଚିନ୍ ଆସିବ। କାହିଁକିନା ଆପଣ OSSTET certificate ରହୁଛି 9th 10th ପିଲାଙ୍କ ପାଇଁ। ତ ସେଇଠି ସିଏ କହିଛି ନା ସଂସ୍କୃତ ଭାଷାର ମୌଳିକ ଜ୍ଞାନ। ଫାଷ୍ଟ ଆପଣଙ୍କ ଆସୁଛି କ'ଣ ନା ଅଦୃଷ୍ଟ ସନ୍ଦର୍ଭହିତ ପ୍ରଶ୍ନାଃ। ଅଦୃଷ୍ଟ ସନ୍ଦର୍ଭଗତ ମାନେ ଯେ ଆପଣଙ୍କର ଗୋଟେ ପେସେଜ ଦେଇଥିବ, ସେଇ ପେସେଜରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଗଦ୍ୟ ଭାଗରୁ ଗୋଟିଏ ପେସେଜ ଆସିବ ଆପଣଙ୍କର, 150 ଶବ୍ଦ ବାଲା ଗୋଟିଏ ଗଦ୍ୟ ଦେଇଥିବ, ସେଠୁ ଆପଣଙ୍କୁ କିଛି କୋଶ୍ଚିନ୍ ଆସିବ। ସେ ଯେଉଁଥିପାଇଁ କି ସେ ମେନସନ୍ କରିଛି ଦୁଇଟି ବହି, ଗୋଟେ ହେଉଛି ପଞ୍ଚତନ୍ତ୍ର, ଆଉ ଗୋଟେ ହେଉଛି ହିତୋପଦେଶ। ଏଇ ଦୁଇଟା ବହିର ଯଦି ଆପଣ ଖାସ କରିକି ଯଦି ଗପ ଦୁଇଟା ଦେଖି ଦେଉଛନ୍ତି, ତାହେଲେ ଆପଣମାନଙ୍କର ଆରାମସେ ହେଇପାରିବ। ଯେମିତିକି ଭାବି ନିଅନ୍ତୁ, ବହୁତ ଥର ହିତୋପଦେଶରୁ ମିତ୍ରଭେଦରୁ ହିଁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଛି। ସେଭଳି ଭାବରେ ପଞ୍ଚତନ୍ତ୍ରରୁ ମଧ୍ୟ ପ୍ରଥମ ତନ୍ତ୍ରରୁ ହିଁ କେବଳ କଥା ଗୁଡ଼ିକ ଆସିଛି, ନା କି ଅନ୍ୟ କେଉଁଠାରୁ। ତ କହିପାରିବେ ଏଠି କ'ଣ ନା ଆପଣ ଯେଉଁ ଦୁଇଟା ବହିକୁ ଫଲୋ କରୁଛନ୍ତି, ଗୋଟେ ହେଉଛି ହିତୋପଦେଶ ଆଉ ଗୋଟେ ପଞ୍ଚତନ୍ତ୍ର, ତାହେଲେ ଆପଣମାନେ ସିଓର ସଫଳତା ପାଇପାରିବେ। ସେପରି ଭାବରେ ଆଉ ଗୋଟେ ଆପଣଙ୍କର କ'ଣ ରହିଲା ନା ପଦ୍ୟ ଭାଗରୁ ମଧ୍ୟ କୋଶ୍ଚିନ୍ଟି ଆସିବ। କ'ଣ ଆସିବ ନା ସେଥିପାଇଁ ରେଫରେନ୍ସ ବହି ଦେଇଛି ଆପଣଙ୍କର ନା ପୂର୍ବ ମେଘ, ଅଭିଜ୍ଞାନ ଶାକୁନ୍ତଲମ କିମ୍ବା ଏଇ ଦୁଇଟାକୁ ଆପଣମାନେ ଭଲ ଭାବରେ ଦେଖିପାରିବେ। ଏଇ ଦୁଇଟାରୁ ଆପଣମାନଙ୍କର ଅନୁଚ୍ଛେଦ ଆସିବ। ସେଠି କ'ଣ କ'ଣ ଆସିବ ନା ନର୍ମାଲ କୋଶ୍ଚିନ୍ ରହିପାରେ, ସେପରି ଭାବରେ ସମାସ ଆସିପାରେ, ପ୍ରକୃତି ପ୍ରତ୍ୟୟ ଆସିପାରେ। ଏଇସବୁ ଜିନିଷ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଆପଣମାନେ ଏଇଠି ନିଶ୍ଚିତ ରୂପରେ ସଫଳତା ପାଇପାରିବେ। ପୁଣି ଥରେ କହି ରଖୁଛି, ଏଇଠି ଯେଉଁ 10 ମାର୍କ ଆପଣଙ୍କ ଆସିବ, ସେଇଥିପାଇଁ ଆପଣମାନେ ଅଭିଜ୍ଞାନ ଶାକୁନ୍ତଳମ, ମେଘଦୂତ, ସେପରି ଭାବରେ ହିତୋପଦେଶ, ପଞ୍ଚତନ୍ତ୍ର ବହିକୁ ଯଦି ଫଲୋ କରୁଛନ୍ତି, ଏଇଠୁ ଆପଣମାନେ ଆରାମସେ 10 ମାର୍କ ପାଇପାରିବେ। ନେକ୍ସଟ କୋଶ୍ଚିନ୍, ନେକ୍ସଟ ୟୁନିଟ୍ ରହିଛି 5 ନମ୍ବର ୟୁନିଟ୍ ଦେଖନ୍ତୁ, ସିଏ ହେଉଛି ଲାଙ୍ଗୁଏଜ ଆଇଟମ୍, ଭାଷାଗତ ବିଷୟ। ଭାଷାଗତ ବିଷୟରେ କ'ଣ କ'ଣ ରହିଛି? ଏଇଥିପାଇଁ ଆପଣମାନେ 9th 10th କ୍ଲାସ୍ର ଯେଉଁ ବ୍ୟାକରଣ ବହି ଅଛି, ତାକୁ ଫଲୋ କଲେ ଆରାମସେ ହେଇପାରିବେ। ସେଠୁ ପୁରାପୁରି ସିଲାବସ୍ କ'ଣ ଯାଇଛି। ପ୍ରଥମ ବିଷୟ ଦେଇଛି ଶବ୍ଦ ରୂପ। ଶବ୍ଦ ରୂପରେ ଆପଣଙ୍କର କ'ଣ କ'ଣ ରହିଲା? ଅକାରାନ୍ତ ପୁଲ୍ଲିଙ୍ଗ, ଅକାରାନ୍ତ ନପୁଂସକ ଲିଙ୍ଗ, ଇକାରାନ୍ତ, ସେପରି ଭାବରେ ଦୀର୍ଘ ଇକାରାନ୍ତ, ଉକାରାନ୍ତ, ରୁକାରାନ୍ତ, ଓକାରାନ୍ତ ଏବଂ ସେଭଳି ବ୍ୟଞ୍ଜନାନ୍ତ ଶବ୍ଦ। ଏହିପରି ଶବ୍ଦ ଗୁଡ଼ିକ ଆପଣଙ୍କର ଶବ୍ଦ ରୂପରେ ପାଠ ରହିଛି। ବିଶେଷଣ ସର୍ବନାମ, ଯେପରିକି ଆପଣଙ୍କ ସର୍ବ, ସର୍ବ, ତଦ, ୟଦ, କିମ୍, ଏସବୁ ଆପଣଙ୍କ ଆସିଗଲା। ପ୍ରତ୍ୟେକ ପାଠରୁ ଆପଣଙ୍କ 2 2 ମାର୍କ ଆସିବ। ମନେ ରଖିଥାନ୍ତୁ ଏଇଠି ସମସ୍ତେ, ଆପଣଙ୍କ ଶବ୍ଦ ରୂପରୁ 2 ମାର୍କ ଆସିବାର ସମ୍ଭାବନା ରହିଛି, ଧାତୁ ରୂପରୁ 2 ମାର୍କ ଆସିବାର ସମ୍ଭାବନା ରହିଛି, ବିଶେଷ ବିଶେଷଣରୁ ଆପଣଙ୍କ 2 ମାର୍କ ରହିବ, ସଂଖ୍ୟାବାଚକରୁ, ପୂର୍ଣ୍ଣବାଚକରୁ, ଶବ୍ଦ ନିର୍ମାଣରୁ, ଶବ୍ଦ ଜ୍ଞାନ, ଏ ସବୁ ପାଠରୁ ଆପଣମାନଙ୍କର କ'ଣ 2 2 ମାର୍କର କୋଶ୍ଚିନ୍ ଆସିବ। ତ ପୁଣି ଥରେ କହୁଛି, ଶବ୍ଦ ରୂପ ଏଠି ଜାଣିପାରିଲେ, ସେଭଳି ଧାତୁ ରୂପରେ ମଧ୍ୟ ପଠ, ଦୃ, ସେଇ ସବୁ ଧାତୁମାନେ। ସେପରି ଭାବରେ ବିଶେଷଣ ସର୍ବନାମ, ଯେଉଁଥିରେ କି ଆପଣଙ୍କର ସର୍ବ, ତଦ୍, ୟଦ୍, କିମ୍ ଏସବୁ ଆସିଗଲା। ସଂଖ୍ୟାବାଚକ ସର୍ବନାମରେ ଆପଣଙ୍କର ଏକ, ଦ୍ୱେ, ତ୍ରୀଣି ଏସବୁ ଶବ୍ଦ ଗୁଡ଼ିକ ଆସିଗଲେ। ସେଭଳି ପୂରଣବାଚକରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ସମସ୍ତେ ଆସିଗଲେ। ସେଭଳି ଶବ୍ଦ ନିର୍ମାଣରେ ଉପସର୍ଗ ଗୁଡ଼ିକ ବିଷୟରେ ମଧ୍ୟ ଏମାନଙ୍କର ଆଗମନ ହେଇଯାଉଛି। ସେପରି ଭାବରେ ଶବ୍ଦ ଜ୍ଞାନ, ଯେଉଁଥିରେ କି ଆପଣଙ୍କର ବ୍ୟାକରଣଗତ ଏବଂ ପାରିଭାଷିକ ଶବ୍ଦ ଗୁଡ଼ିକ ରହିଲା। ମୁଖ୍ୟତଃ ଆପଣମାନେ ଦେଖିପାରିବେ ବର୍ଣ୍ଣ ପ୍ରକରଣ ଗୋଟେ ସ୍ପେଶାଲ ପ୍ଲେ ଲିଷ୍ଟ ଆମର ଅଛି, ସେଇଠୁ ଆପଣ ଭିଜିଟ୍ କରିକି ଆରାମସେ ଦେଖିପାରିବେ, ଜାଣିପାରିବେ। ଏଇ ପାର୍ଟଟିକୁ ଯଦି ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି ୟୁନିଟ୍ 5। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖ, ନେକ୍ସଟ ପାର୍ଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ପାର୍ଟ ଆପଣମାନଙ୍କର ରହିଛି ନା contribution of famous poet and author to Sanskrit literature। ଯେଉଁ ପ୍ରମୁଖ ପ୍ରମୁଖ ସଂସ୍କୃତ କବି ଲେଖକମାନେ ଅଛନ୍ତି, ସେମାନଙ୍କ ସଂସ୍କୃତ ସାହିତ୍ୟ ପ୍ରତି ଅବଦାନ ବିଷୟରେ ଏଠି କୁହାଯାଇଛି। ଗୋଟିଏ ଆପଣଙ୍କର କିଛି ଏଠି କବିଙ୍କ ଏବଂ ଲେଖକଙ୍କର ନାଁ ଦେଇଛି, ଯେପରିକି ଆପଣ କହିପାରିବେ ନା ଭାସ, କାଳିଦାସ, ଭବଭୂତି, ଦଣ୍ଡୀ, ବାଣଭଟ୍ଟ, ଭର୍ତ୍ତୃହରି, ଜୟଦେବ, ତ୍ରିବିକ୍ରମ ଭଟ୍ଟ, ଶ୍ରୀହର୍ଷ। ଏଇଠି ଯେଉଁମାନଙ୍କ ନାଁ ମେନସନ୍ କରାଯାଇଛି, ପାଖାପାଖି 1, 2, 3, 4, 5, 6, 7, 8, 9, 9, 9 ଜଣ ଯେଉଁ କବି ରହିଲେ, ସେମାନଙ୍କ ଜୀବନ ଚରିତ୍ର ଭିତରକୁ ଆପଣଙ୍କୁ କିଛି କିଛି କୋଶ୍ଚିନ୍ ଆସିଯିବ। ଧରନ୍ତୁ ଭାସଙ୍କର 2 ମାର୍କ ଆସିବ, କାଳିଦାସଙ୍କର 1 ମାର୍କ ଆସିବ, ଏମିତି ଭାବରେ ଆପଣଙ୍କର 10 ମାର୍କ କୋଶ୍ଚିନ୍ ଆସିବ। ତ ଇଏ ହେଉଛି ଆପଣଙ୍କ ସିକ୍ସଥ ପାର୍ଟ। ଏଇ ସିକ୍ସଥ ପାର୍ଟରେ ଆପଣ ଏସବୁ ଜିନିଷ ଗୁଡ଼ିକ ପାଇପାରିବେ। ତ ବେଶୀ ସାଂସ୍କ୍ରିଟ ସାହିତ୍ୟ ରିଲେଟେଡ୍ କୋଶ୍ଚିନ୍, ଗଭର୍ଣ୍ଣମେଣ୍ଟ ଦ୍ୱାରା ପବ୍ଲିଶ କରାଯାଇଥିବା ନୋଟିସରେ ଯେଉଁଥିରେ କି ମେନସନ୍ କରାଯାଇଛି କିଛି ବହିର ନାଁ, ଯାହାର ନାଁ ହେଉଛି ଫାଷ୍ଟ ଦେଖନ୍ତୁ ସଂସ୍କୃତ ବଲ୍ଲରୀ। ଇଏ ଆପଣମାନଙ୍କର I think 9 10th କ୍ଲାସ୍ର ଏଇ ଦୁଇଟା ବହି ଆପଣଙ୍କର ସଂସ୍କୃତ ବଲ୍ଲରୀ, ସଂସ୍କୃତ ସାହିତ୍ୟ ମଞ୍ଜରୀ, ସଂସ୍କୃତ ବ୍ୟାକରଣ ପ୍ରଦୀପ। ଇଏ ମଧ୍ୟ ଆପଣଙ୍କ ମାର୍କେଟରେ ଆଭେଲେବେଲ୍ ଅଛି। ୟାର PDF ଆପଣମାନେ ପାଇପାରିବେ ସାଂସ୍କ୍ରିଟ ମିଡ଼ିୟମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ସେପରି ଭାବରେ ସଂସ୍କୃତ ବ୍ୟାକରଣ ପ୍ରକାଶ, ଇଏ ମଧ୍ୟ ଆପଣମାନଙ୍କର, ସରି, ସଂସ୍କୃତ ବ୍ୟାକରଣ ପ୍ରଦୀପ ଏବଂ ବ୍ୟାକରଣ ପ୍ରକାଶ, ଏଇ ଦୁଇଟି ଯାକ ବହି ଆପଣମାନଙ୍କର ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇସ୍କୁଲରେ ପିଲାଙ୍କୁ ପଢ଼ିବା ପାଇଁ ବ୍ୟବହାର କରାଯାଉଛି, ଆପଣମାନେ ସେଇଠୁ ପାଇପାରିବେ କିମ୍ବା ୟାର PDF ମଧ୍ୟ ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ରହିଛି ଦେଖନ୍ତୁ ବ୍ୟାକରଣ ଦର୍ପଣ। ବ୍ୟାକରଣ ଦର୍ପଣ ହେଉଛି ଆପଣମାନଙ୍କର ମାର୍କେଟରେ ଆଭେଲେବେଲ୍ ଅଛି। ୟାର ପ୍ରାଇସ୍ ଅଧିକରୁ ଅଧିକ 82 ଟଙ୍କା ଅଛି, ମନେ ରଖିଥାନ୍ତୁ। ତାଠୁ ଅଧିକ ଯଦି ହେବ ଆଣିବେନି। ବ୍ୟାକରଣ ଦର୍ପଣ, ଯାହାର ଅଥର ହେଉଛି Odisha Text Book of Bureau Odisha। ଇଏ ହେଉଛି ତାର ବ୍ୟୁରୋ, ଯେଉଁଥିପାଇଁ କି ଏଇଟା ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ବୁକ୍ ଅଟେ, ଭ୍ୟାଲ୍ୟୁ ମଧ୍ୟ ଆପଣଙ୍କ ଅଧିକ ରହିବ। ତାପରେ ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ ପଦ୍ଧତି, ବିଏସ୍ସି ଓଡ଼ିଶା। ଏଇ ବହିଟି ଆପଣମାନେ ମାର୍କେଟରେ ଅର୍ଥାତ୍ ବ୍ରହ୍ମପୁର ମାର୍କେଟରେ ଆପଣମାନଙ୍କ ଆଭେଲେବେଲ୍ ଅଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି କଣ୍ଟାକ୍ଟ କରିପାରିବେ ମୋ ସହିତ, କିମ୍ବା ତା ସହିତ ଆପଣମାନେ ଯଦି ଏହାର ସାଂସ୍କ୍ରିଟ ଭର୍ଜନ ଟିକେ ନେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ତା ଆଭେଲେବେଲ୍ ଅଛି, ନେଇପାରିବେ ଆରାମସେ। ତା ସହିତ ଆପଣଙ୍କର +2 +3 ପାଠ୍ୟକ୍ରମ ଗୁଡ଼ିକରେ ଯେଉଁ ବହି ଗୁଡ଼ିକ ଅଛି, ଯେପରିକି ଆପଣ ଧରନ୍ତୁ ସ୍ୱପ୍ନ ବାସବଦତ୍ତମ ହେଇଗଲା, ଆପଣଙ୍କ ମେଘଦୂତ ହେଇଗଲା, ଅଭିଜ୍ଞାନ ଶାକୁନ୍ତଲମ ହେଇଗଲା, ସେଇ ବହି ଗୁଡ଼ିକୁ ମଧ୍ୟ ଆପଣମାନେ ମାନେ ପରୀକ୍ଷା ପୂର୍ବରୁ ପଢ଼ାପଢ଼ି କରିପାରିବେ। ବହି ଗୁଡ଼ିକ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ ପଦ୍ଧତି, ଯାହାର ପବ୍ଲିକେସନ୍ ହେଉଛି ଦେଖନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ। ଯଦି କୌଣସି ଆନ୍ସର୍ ଭୁଲ ହୁଏ, ତାହେଲେ ଏହି ବହିଟିକୁ ହିଁ ସରକାର କ'ଣ କରିଥାନ୍ତି ନା ଗ୍ରହଣ କରିଥାନ୍ତି, ଅନ୍ୟ କୌଣସି ବହିକି ଗ୍ରହଣ କରିନଥାନ୍ତି। ଏଣୁ ବହିଟିକୁ ଯେତେବେଳେ ଆପଣ ଅନ୍ୟ କୌଣସି ମାର୍କେଟରୁ କିଣୁଛନ୍ତି, ସେ ସମୟରେ ଆପଣ ଏଇ ଜିନିଷଟି ଧ୍ୟାନ ଦିଅନ୍ତୁ ଯେ ଏମିତି ବହିଟା ଆପଣଙ୍କର ଅରିଜିନାଲ ବହି ହେଇଥିବା ଦରକାର। ତ ୟାର ସାଂସ୍କ୍ରିଟ ଭର୍ସନ ମଧ୍ୟ ଆଭେଲେବେଲ୍ ଅଛି ବ୍ରହ୍ମପୁରରେ, ଯେଉଁମାନଙ୍କୁ ନେବାକୁ ଚାହୁଁଛନ୍ତି କଣ୍ଟାକ୍ଟ କରିପାରିବେ। ପୁଣି ଥରେ କହି ରଖୁଛି, ସମସ୍ତେ ଯେଉଁମାନେ ମଧ୍ୟ ଏଇଠି ଭିଡ଼ିଓ ଦେଖୁଛନ୍ତି, ସେମାନେ ଆପଣଙ୍କର ନିଜ ସାଙ୍ଗସାଥୀଙ୍କ ସହିତ ଲିଙ୍କ୍ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତରୁ ବହୁତ ପିଲା ଏଠି ଉପକୃତ ହେଇପାରିବେ। ବ୍ୟାକରଣ ଦର୍ପଣ, ଇଏ ଆପଣଙ୍କ ବ୍ୟାକରଣ ଦର୍ପଣର ବହିର ଫଟୋ ରହିଲା, ୟାକୁ ଫଲୋ ଅପ୍ କରିପାରିବେ। ସେହିପରି ଭାବରେ ସଂସ୍କୃତ ସାହିତ୍ୟର ଇତିହାସ, ଯାହାର ରଚନା ହେଉଛି, ଯାହାର ପବ୍ଲିକେସନ୍ ହେଉଛି ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଭୁବନେଶ୍ୱର, ଇଏ ବହିଟିକୁ ପବ୍ଲିଶ କରିଛି। ଏଣୁ ବହିଟି ମଧ୍ୟ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ ରଖୁଛି। ତ ଏଇ ଭିତରୁ ଆପଣମାନଙ୍କ କୋଶ୍ଚିନ୍ ଅଧିକରୁ ଅଧିକ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟ ରହିଛି ସଂସ୍କୃତ ବ୍ୟାକରଣ ପ୍ରଦୀପ ଏବଂ ସେହିପରି ଭାବରେ ସଂସ୍କୃତ ବ୍ୟାକରଣ ପ୍ରକାଶ, ଗୋଟିଏ ନବମ ଶ୍ରେଣୀ ପାଇଁ ଆଉ ଗୋଟିଏ ଦଶମ ଶ୍ରେଣୀ ପାଇଁ ଅଛି। ଏହି ଦୁଇଟି ବହି ମଧ୍ୟ ଆପଣମାନେ ଆରାମସେ ଟେଲିଗ୍ରାମ ପାଇପାରିବେ କିମ୍ବା ପାଖ ମାର୍କେଟରୁ ମଧ୍ୟ ଯଦି ଆଣିବାକୁ ଚାହୁଁଛନ୍ତି ଆଣିପାରିବେ। କାହିଁକିନା ଏଇ ବହି ଦୁଇଟାରୁ ଆପଣମାନଙ୍କର କ'ଣ ଆସିବ? କିଛି କିଛି ବ୍ୟାକରଣ ସମ୍ପର୍କୀୟ କୋଶ୍ଚିନ୍ ଆସିବ, ଖାସ କରି ଶବ୍ଦ ରୂପ, ଧାତୁ ରୂପ। ସେହିପରି ପରବର୍ତ୍ତୀ ସମୟରେ ଅଛି ସଂସ୍କୃତ ସାହିତ୍ୟ ମଞ୍ଜରୀ, ସଂସ୍କୃତ ସାହିତ୍ୟ ବଲ୍ଲରୀ। ସାହିତ୍ୟ ମଞ୍ଜରୀ ପୁସ୍ତକଟି ଆପଣମାନେ ନେଇ ଆସନ୍ତୁ, ଏଠି ଆପଣମାନେ ଆରାମସେ ପାଇପାରିବେ। ଯେଉଁ ଅନୁଚ୍ଛେଦ ଗୁଡ଼ିକ ରହିଲା, ଗଦ୍ୟ ଅନୁଚ୍ଛେଦ, ସେଗୁଡ଼ିକ ଆରାମସେ ପାଇପାରିବେ। ସେପରି ଭାବରେ ସଂସ୍କୃତ ବଲ୍ଲରୀରୁ ମଧ୍ୟ ଏସବୁ ବିଷୟ ଗୁଡ଼ିକ ପାଇପାରିବେ। ତ ଖାସ କରିକି ଆପଣମାନଙ୍କୁ ଯେଉଁ ବହି ମାର୍କେଟରୁ ମିଳୁନି, ଆପଣମାନେ ସେଇ ବହିକୁ ଆଣିକି ନେଇ ଆସନ୍ତୁ, ଆପଣଙ୍କର ଟେଲିଗ୍ରାମରେ ଆରାମସେ ପାଇପାରିବେ। ମେଘଦୂତର ଯଦି ଦେଖିବା, ପୂର୍ବ ମେଘକୁ ଦେଖନ୍ତୁ, ଅଭିଜ୍ଞାନ ଶାକୁନ୍ତଳ, ପଞ୍ଚତନ୍ତ୍ର ହିତୋପଦେଶ, ସେଭଳି ଭାବରେ ନୀତି ଶତକ, ସ୍ୱପ୍ନ ବାସବଦତ୍ତମ। ଏହି ବହି ଗୁଡ଼ିକ ଆପଣ ଭଲ ଭାବରେ ଫଲୋ କରନ୍ତୁ। ସଂସ୍କୃତ ସାହିତ୍ୟ ପାଇଁ ଆପଣମାନେ ନିଶ୍ଚିତ ରୂପରେ ସଫଳତା ପାଇବେ। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ମିଶିବା ସନ୍ଧ୍ୟା ସମୟରେ, ଆଉ କିଛି ନୂଆ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। କାଲି ତ କିଛି କୋଶ୍ଚିନ୍ ଆନ୍ସର ଡିସ୍କସନ୍।